ଆଜିଠୁ 31 ତାରିଖ ଯାଏଁ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ଦୁଇଟି ପର୍ଯ୍ୟାୟରେ ହେବ ସଟ୍ଡାଉନ୍। ସମ୍ବଲପୁର ସହର ସହ ବୁର୍ଲା, ହୀରାକୁଦ, କୁଚିଣ୍ଡା, ରେଢ଼ାଖୋଲ ଓ ରେଙ୍ଗାଲି ଆଦି ଅଞ୍ଚଳ ରହିବ ସମ୍ପୂର୍ଣ୍ଣ ସଟ୍ଡାଉନ୍। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସମ୍ବଲପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ 25 ତାରିଖ ଯାଏଁ 4 ଦିନ ସଟ୍ଡାଉନ୍ ରହିବ। ଏହି ସମୟରେ ଜିଲ୍ଲାରେ ସମସ୍ତ ଦୋକାନ, ବ୍ୟାବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ ସଂସ୍ଥା, ଅଫିସ ବନ୍ଦ ରହିବ। ଜିଲ୍ଲା ଭିତରେ ସବୁ ଯାନବାହନ ଚଳାଚଳ ବନ୍ଦ ରହିବ। ଜରୁରୀ କାର୍ଯ୍ୟ ବ୍ୟତୀତ ସଟ୍ଡାଉନ୍ ସମୟରେ ଦୁଇଚକିଆ ଗାଡ଼ି ମଧ୍ୟ ଚଳାଚଳ କରିପାରିବ ନାହିଁ। ତେବେ ସଟ୍ଡାଉନରେ ସମସ୍ତ hospital, clinic, nursing home, medical store ଖୋଲା ରହିବ। ପେଟ୍ରୋଲ ପମ୍ପ, ଟେଲିକମ୍ ସେବା, ପାଣି ଯୋଗାଣ ଜାରି ରହିବ। ତେବେ ମାଲବାହୀ ଗାଡ଼ି ଚଳାଚଳ କରିପାରିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 26ରୁ 31 ତାରିଖ ଯାଏଁ 6 ଦିନ ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ୍ ରଖାଯିବ। ଏହି ପର୍ଯ୍ୟାୟରେ ସବୁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଓ ଅଫିସ ବନ୍ଦ ରହିବ। ଲୋକଙ୍କ ଯାତାୟାତ ଉପରେ ରୋକ ଲାଗିବ। ଜରୁରୀ ସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ଦୁଇଚକିଆ ଗାଡ଼ି ଚଳାଚଳ ମନା। ତେବେ ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ ଆଦି ଜାରି ରହିବ ବୋଲି କୁହାଯାଇଛି। ଖିଲାଫକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଆଜିଠାରୁ ସମ୍ବଲପୁର ଜିଲ୍ଲା 31 ତାରିଖ ଯାଏଁ ସଟ୍ଡାଉନ୍ ଏବଂ ଆଜିଠାରୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ସଟ୍ଡାଉନ୍। ଜାଣିବାକୁ ଚାହିଁବୁ, ପ୍ରଥମ ପର୍ଯ୍ୟାୟରେ କ'ଣ କ'ଣ ଚାଲୁ ରହିବ ଏବଂ କ'ଣ ଉପରେ କଡ଼ାକଡ଼ି କଟକଣା ରହିଛି?
ନିଶ୍ଚିତ ଭାବେ ଏଲିନା, ଯେଉଁଭଳି ଭାବରେ କରୋନା ଦ୍ରୁତ ଗତିରେ ବଢ଼ି ଚାଲିଛି ସମ୍ବଲପୁର ଜିଲ୍ଲାରେ, ତାକୁ ନେଇ ସମ୍ବଲପୁର ଜିଲ୍ଲାପାଳ ଗତକାଲି ଦିନ 1 ସମୟରେ ଯେଉଁ ନୋଟିସ୍ କରିଥିଲେ ଯେ ସମ୍ବଲପୁର ଜିଲ୍ଲାକୁ 10 ଦିନ ସଟ୍ଡାଉନ୍ କରାଯିବ ଏବଂ ଏ 10 ଦିନ ଭିତରେ ଦୁଇଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଉଛି 25 ତାରିଖ ପର୍ଯ୍ୟନ୍ତ। ଏହି ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସାମାନ୍ୟ ଫରକ ରହିଛି, ସାମାନ୍ୟ କୋହଳ ବି ମଧ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଯେଉଁଟା ରହିଛି, କୌଣସି ଦୋକାନ ବଜାର ଖୋଲିବ ନାହିଁ, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ, କିନ୍ତୁ ସରକାରୀ କାର୍ଯ୍ୟାଳୟ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ଖୋଲା ରହିବ, ବ୍ୟାଙ୍କ ଖୋଲା ରହିବ। କିନ୍ତୁ ଆଜି ବ୍ୟାଙ୍କ ଗୋଟିଏ ଦିନ ପାଇଁ ବନ୍ଦ ରହିଛି। ମୁଁ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ହେଉଛି ସକାଳର ଚିତ୍ର। ଦେଖନ୍ତୁ, ପୋଲିସ କର୍ମଚାରୀମାନେ ପହଞ୍ଚି ଗଲେଣି, ସକାଳ 6ଟାରୁ ପହଞ୍ଚି ଗଲେଣି ବର୍ତ୍ତମାନ। ଏବଂ ଏଇ ଯେଉଁ ବନ୍ଦ ରହିଛି, ସମ୍ବଲପୁର, ରେଙ୍ଗାଲି, ହୀରାକୁଦ, ବୁର୍ଲା, କୁଚିଣ୍ଡା ଅଞ୍ଚଳରେ ପୁରା ବନ୍ଦ ରହିଛି। କଳକାରଖାନା ଯେଉଁ ରହିଛି, କଳକାରଖାନା ଗୁଡ଼ିକ ଖୋଲା ରହିବ। ବିଭିନ୍ନ ନର୍ସିଂ ହୋମ୍, ଔଷଧ ଦୋକାନ ଏବଂ ପୌର ସେବା ମଧ୍ୟ ଏଥିରେ ସାମିଲ ରହିଛି। ଜଳ ଯୋଗାଣ ମଧ୍ୟ ସାମିଲ ରହିଛି। ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଥିବ, ସେ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିବ। କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଜାରି ରହିବ। ଏବଂ ଯେଉଁ ରାଜପଥରେ ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ଚଳାଚଳ କରୁଛି, ଲଙ୍ଗ ରୁଟ୍ରେ ଯେଉଁ ଗାଡ଼ି ଗୁଡ଼ିକ ଚଳାଚଳ କରୁଛି, ସେମାନେ ମଧ୍ୟ ଏଥିରୁ ବାଦ ଦିଆଯାଇଛି। ଏବଂ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ଯେଉଁ 26ରୁ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ସଟ୍ଡାଉନ୍ ରହିଛି, ଏହି ସମୟରେ କିଛିଟା କୋହଳ କରାଯାଇଛି। ପନିପରିବା ବିକାଳିମାନେ ପନିପରିବା ବିକିପାରିବେ ଏବଂ ଦୋକାନ ବଜାର ଖୋଲିପାରିବେ, କିନ୍ତୁ ସେଥିରେ ମଧ୍ୟ କିଛିଟା ସମୟସୀମା ଧାର୍ଯ୍ୟ କରାଯାଇଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ହିଁ ପନିପରିବା ବା ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି ସେମାନେ ବିକ୍ରି କରିପାରିବେ। ଅନ୍ୟପଟେ ଯେଉଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଏହାକୁ ଯିଏ ନ ମାନିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ କହି ମାନେ ଗତକାଲି ସୂଚନା ଦେଇଥିଲେ। ଏବଂ ସମ୍ବଲପୁର ଏସ୍ପି ମଧ୍ୟ ସୂଚନା ଦେଇଥିଲେ ଯେ ସକାଳ 6ଟାରୁ ତା ଆର ଦିନ ପର୍ଯ୍ୟନ୍ତ ସକାଳ 6ଟା ପର୍ଯ୍ୟନ୍ତ କଡ଼ାକଡ଼ି ପେଟ୍ରୋଲିଂ ହେବ। ବିଭିନ୍ନ ଛକମାନଙ୍କରେ ପୋଲିସ ଫୋର୍ସ
କଡ଼ାକଡ଼ି ପାଟ୍ରୋଲିଂ କରାଯିବ, ଚେକିଂ କରାଯିବ। ଯେଉଁମାନେ ଖିଲାଫକାରୀ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଇ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଶ୍ରବଣ, କେଉଁଭଳି ଭାବରେ ଚେକିଂ ଚାଲିଛି। ଏବଂ ସବୁଠୁ ବଡ଼ କଥା, ଏ ସଟ୍ଡାଉନ୍ ସମୟରେ ଦୁଇ ଚକିଆ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କେବଳ ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ସେମାନଙ୍କ ବ୍ୟତୀତ ଆଉ କେହି ବି ବାହାରକୁ ଆସିପାରିବେ ନାହିଁ। ଦୁଇ ଚକିଆ ଗାଡ଼ି ମଧ୍ୟ ଚଳାଚଳ କରିପାରିବ ନାହିଁ। ସେହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରି ଆଜି ସବୁ ଜାଗାରେ ଜୋରଦାର ଚେକିଂ ମଧ୍ୟ କରାଯାଉଛି ସମ୍ବଲପୁର ସହରରେ ଏବଂ ଯେଉଁମାନେ ଖିଲାଫକାରୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆବଶ୍ୟକ ପଡ଼ିଲେ ଫାଇନ୍ ମଧ୍ୟ କଟାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।